ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ। ମୋତେ ଆଜି କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସେଠାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ଚାଲିଛି ସ୍ୱାସ୍ଥ୍ୟସେବା।
ଆଜ୍ଞା, ଆମେ ଗାଁ ଗାଁ ବୁଲିକି ଆମର ଅଙ୍ଗନବାଡ଼ି, ଆଶା ସେମାନେ ସବୁ ଆୱାରନେସ୍ କରୁଛନ୍ତି, ହେଲା, ଗାଁ ଲୋକଙ୍କୁ ସବୁ ବୁଝାଉଛନ୍ତି, ହେଲା, କେମିତି ହାତ ଧୋଇବେ ସେମାନେ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, ହେଲା, ମୁହଁରେ କେମିତି ରୁମାଲ ବାନ୍ଧିବେ, ହେଲା, ଆଉ ସେମାନେ ସବୁବେଳେ ନିଜ ହାତକୁ ସଫା ରଖିବେ। ପ୍ଲସ୍ ସେମାନେ ଆଖପାଖରେ ଥିବା ସବୁ ଲୋକଙ୍କ ସହିତ ଯେଉଁ ମିଶୁଛନ୍ତି, ତାଙ୍କର 1 ମିଟର 1.5 ମିଟର ଡିଷ୍ଟାନ୍ସ ସେମାନେ ରହିବେ।
ସେଣ୍ଟରରେ ବା ମେଡ଼ିକାଲକୁ, କଟକ ମେଡ଼ିକାଲକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମର ସରକାରଙ୍କ ନିର୍ଦ୍ଦେଶ ମତେ ଆମର ଅସହାୟ ଭିକାରୀମାନଙ୍କୁ ଯିଏକି ପଞ୍ଚାୟତରେ ଅଛନ୍ତି, ଯେଉଁ ଖାଇବା ବ୍ୟବସ୍ଥା କରାଯାଇଛି 2 ଦିନ ହେଲା, ଆମର 29ରୁ ଆରମ୍ଭ ହେଇଛି। କାଲି 120 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କୁ ତାଙ୍କ ଘରକୁ ପାର୍ସଲ ଦ୍ୱାରା ପଠାଯାଇଥିଲା।
24 ଘଣ୍ଟା ଆମର ମଧ୍ୟ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହୁଛି। ଆମେ ସମସ୍ତେ ପବ୍ଲିକ ସଚେତନତା କରିବା ପାଇଁ ବିଭିନ୍ନ ପ୍ରକାର ତାଙ୍କର ହାତ ଧୋଇବା, ଯେକୌଣସି କାର୍ଯ୍ୟକ୍ରମ ଯେମିତି ପରିଷ୍କାର ପରିଚ୍ଛନ୍ନତା ରହିବା ପାଇଁ ଆମେ ସଚେତନ କରାଉଛୁ ଏବଂ ପ୍ରାୟତଃ 24 ଘଣ୍ଟା ଏଠି ଆମେ ସମସ୍ତେ ଉପସ୍ଥିତ।
ଅଙ୍ଗନବାଡ଼ି କେନ୍ଦ୍ରରେ ଘରେ ଘରେ ରେସନ ପହଞ୍ଚାଇବାକୁ କୁହାଯାଇଛି। ଆମେ ସବୁ ଅଙ୍ଗନବାଡ଼ି ଛୁଆମାନଙ୍କ ଘରେ ନେଇକି ଘରେ ଘରେ ରେସନ ଦେଇକି ଆସିଛୁ। ବର୍ତ୍ତମାନ ବି ଚାଲିଛି, ଆଉ କିଛି ଜଣ ପାଇନାହାନ୍ତି, ତାଙ୍କୁ ବି ଆଜି ନେଇ ପହଞ୍ଚାଇ ଦେବୁ। ଆଉ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅସ୍ଥାୟୀ ଭାବରେ ଖୋଲାଯାଇଛି, ସେଠି ସେବା ଦିଆହେଉଛି, ଖାଇବା ପିଇବା ଦିଆହେଉଛି।
ଓଡ଼ିଶା ସରକାରଙ୍କର କରୋନା, ଏ ଯେଉଁ ମହାମାରୀ କରୋନା ପାଇଁ ଯାହା ସବୁ ପ୍ରସ୍ତୁତି ଏବଂ ଆମକୁ ନିର୍ଦ୍ଦେଶ ମିଳିଛି, ଆମେ ତାହାକୁ ସୁଚାରୁ ରୂପରେ ତୁଲାଉଛୁ। ଏପର୍ଯ୍ୟନ୍ତ ବି ଆମେ ପ୍ରତ୍ୟେକ ଘରେ ଘରେ ନେଇକି ରନ୍ଧା ଖାଦ୍ୟ ସହିତ ଏଠି ବି ମେଡ଼ିକାଲ ଯାହା ସବୁ ଆନୁଷଙ୍ଗିକ ଦରକାର, ଆମେ ତାହା ସବୁ ଯୋଗାଇ ଦେଇଛୁ। ଲୋକଙ୍କ ପାଖରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ କିମ୍ବା ଗରିବ ଶ୍ରେଣୀର ଲୋକ, ସେମାନେ ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି, ଆମେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ନେଇ ଆଜି ପହଞ୍ଚାଉଛୁ। ଆଉ ବି ଯାହା ବାକି ଅଛି ଆମେ ସବୁ କରୋନା।